ଦାବି ପୁରଣ ପାଇଁ ଅଭିନବ ଧାରଣା। ଆଜକୁ 78 ଦିନ ହେଲା ଦକ୍ଷିଣ ଓଡ଼ିଶା 8ଟି ଜିଲ୍ଲାରେ କର୍ମଚାରୀମାନେ ଟାଟା ପାୱାର ସମ୍ମୁଖରେ ଆନ୍ଦୋଳନ କରୁଥିବା ଆଉଟସୋର୍ସ କର୍ମଚାରୀମାନେ ଆଜି ଆଉ ଏକ ଅଭିନବ ଉପାୟରେ ଆନ୍ଦୋଳନ କରିଛନ୍ତି। ପ୍ରଥମେ ଭିକ ମାଗିଲେ, ବୁଟ୍ ପଲିସ କଲେ, ରକ୍ତଦାନ ଶିବିର କରି ରକ୍ତଦାନ କଲେ ଏବଂ 3 ଦିନ ପୂର୍ବେ ଘଣ୍ଟବାଜା ବଜାଇ ଆନ୍ଦୋଳନ କଲେ। ଆଜି କିଛି ଆନ୍ଦୋଳନକାରୀ ଲଣ୍ଡା ହୋଇ ହୋମଯଜ୍ଞ କରି ଦାବି ପୂରଣ ନିମନ୍ତେ ପ୍ରତିବାଦ କରିଥିଲେ। ଏହା ସତ୍ତ୍ୱେ ଯଦି ଦାବି ପୂରଣ ନ ହୁଏ, ତାହେଲେ ଆଗାମୀ ଦିନରେ ଆହୁରି ଭୟଙ୍କର ପଦକ୍ଷେପ ନେବାକୁ ଦଳ ସ୍ଥିର କରିଛି, କହିଛନ୍ତି ଓଡ଼ିଶା ବିଜୁଳି କର୍ମଚାରୀ ସଂଘର ସଦସ୍ୟ ପଞ୍ଚାନନ ଜେନା ଓ ଧାରଣାରେ ବସିଥିବା କର୍ମଚାରୀଙ୍କ ମୁଖ୍ୟ ହରପ୍ରସାଦ ବିଷୋୟୀ। ବ୍ୟୁରୋ ହେଡ୍, ଜିଲ୍ଲା ଖବର।
ମୋ ନାଁ ହରପ୍ରସାଦ ବିଷୋୟୀ। ଆଜିକି 10 ବର୍ଷ ହେଲା ମୁଁ ବିଦ୍ୟୁତ ବିଭାଗରେ କାମ କରୁଛି। ଏ 10 ବର୍ଷ ଭିତରେ ଆମେ 6 ଥର ଆନ୍ଦୋଳନ କଲୁଣୁ। 2018 ମସିହାରେ 32 ଦିନ ଆନ୍ଦୋଳନ କରୁଥିଲୁ। ସେ 32 ଦିନରେ ଯେତେବେଳେ ଏନର୍ଜି ସେକ୍ରେଟାରୀ ହେମନ୍ତ ଶର୍ମା ଥିଲେ, ସିଏ OPTCL ଅଫିସରେ ଆମ ଦୁଇ ଗୋଟେ ଚୁକ୍ତି କରିଥିଲେ ଯେ 200 ଲୋକକୁ ରେଗୁଲାର କରି ଆଉ ବାକି ପିଲାଙ୍କୁ ରୋଲକୁ ନେବେ। ସେଇଟା ସିଏ ପୂରଣ କଲେ ନାହିଁ। ତାପରେ 2019 ମସିହାରେ ଆମେ 52 ଦିନ ଲୋୟର PMGରେ ଆନ୍ଦୋଳନ, ମାନେ ଇଏ ଆନ୍ଦୋଳନ କଲୁ, ସେଇଟା ମଧ୍ୟ ଶୁଣିଲେଣି। ଏ ଭିତରେ କୋଭିଡ଼ ଆଇଲା, କୋଭିଡ଼ ଭିତରେ ଟାଟାକୁ ବିକା ହେଇଗଲା। ବିକିଲା ପରେ ଏଇ 9 ମାସ ଭିତରେ ଟାଟା କ'ଣ କରୁଛି? 600 ପିଲାକୁ, ଡିପ୍ଲୋମା ଡିଗ୍ରୀ ପିଲାକୁ ଏଙ୍ଗେଜ୍ କରିଦେଇଛି। କିନ୍ତୁ ଜନସାଧାରଣଙ୍କୁ, ଦକ୍ଷିଣ ଓଡ଼ିଶାର 30 ଲକ୍ଷ ଜନସାଧାରଣଙ୍କୁ ସେବା ଯୋଗାଉଥିବା ଏଇ 25ରୁ 2800 ପିଲାକୁ ଦେବା ପାଇଁ ବୋଲି, ଯିଏକି ଫାଇଲିନ୍, ହୁଡ଼ୁହୁଡ଼ୁ ପରି ବିପର୍ଯ୍ୟୟ ଟାଇମ୍ରେ ଲୋକଙ୍କୁ ସେବା ଯୋଗାଇଛି, ଏଇ ରୁଟ୍ ଲେଭେଲ୍ ଲାଇନମ୍ୟାନ୍, ହେଲ୍ପର, କିରାଣୀ ପିଲାମାନଙ୍କୁ ଦେବା ପାଇଁ ବୋଲି ତାଙ୍କ ପାଖରେ ପଲିସିରେ ନାହିଁ ବୋଲି କହୁଛନ୍ତି। କିନ୍ତୁ 600 ପିଲାକୁ ଦେଇ ସାରିଲେଣି ଏ ଭିତରେ। ଯଦି ଏମାନେ ଆମର ଦାବି ନ ଶୁଣନ୍ତି, ଆମେ ତଳ ଦିନେ ବୁଟ୍ ପଲିସ୍ କରିଥିଲୁ, ଗାଡ଼ି ଆଗରେ ଶୋଇଥିଲୁ, ଆଜି ଏକ ଅଭିନବ ଉପାୟ ଆପଣେଇଛୁ, ନଣ୍ଡା କରାହେଉଛି। ଆମର ଗୋଟେ ଓଡ଼ିଆର ପ୍ରବାଦ ଅଛି, ଯଦି ଠାକୁରାଣୀ ପାଖରେ ଆମେ ଆମର ଚୁଟି ଦେବା, ତାହେଲେ ଆମର କିଛି ଶୁଭ କାର୍ଯ୍ୟ, ଶୁଭ ଫଳ ମିଳିବ। ଏଇ ଜାମସେଦଜୀ ଟାଟା ହେଉଛନ୍ତି ବିଶ୍ୱ ଇତିହାସରେ ଏକ ନମ୍ବର ଦାନ ବ୍ୟକ୍ତି। ସେଇ ଦାନ ବ୍ୟକ୍ତି ଏତେ ମହାନ ଦାନୀ ଯେ ଆଜି ଆମର ପେଟକୁ ମାରିକିରି ଆମେ ଏଠି ଶୋଇଛୁ, ପଡ଼ିଛୁ। ତେଣୁକରି ଆମ ଚୁଟି ତାଙ୍କୁ ଦାନ କରିଦେଉଛୁ ଆମର ଦାବି ହାସଲ ପର୍ଯ୍ୟନ୍ତ। ଯଦି ନହେଲା, ଆ ପରେ ସମୂହ ଆମରଣ ଅନଶନ ଏଇଠି ହେବ।